ସରକାରଙ୍କର ଅନେକ ଯୋଜନା, ଲୋକମାନେ ଯେମିତି ଯୋଜନାଗୁଡ଼ିକର ଫାଇଦା ପାଇବେ ସେଥିପାଇଁ ବିଭିନ୍ନ ସ୍କିମ୍ରେ ମଞ୍ଜୁର ହେଉଛି କୋଟି କୋଟି ଟଙ୍କା। କିନ୍ତୁ ସାଧାରଣ ଲୋକେ ପାଉନାହାନ୍ତି ଫାଇଦା, କାରଣ କାମ ହେଉଛି କାଗଜ କଲମରେ ଏବଂ ଟଙ୍କା ବାଟମାରଣା କରି ମାଲାମାଲ ହେଉଛନ୍ତି ସରକାରୀ ଅଫିସର, ଲୋକପ୍ରତିନିଧି। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହଡ଼ପ ହେଉଛି ସରକାରୀ ଟଙ୍କା, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏ କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଗରିବ ଲୋକଙ୍କ ପେଟପାଟଣା ପାଇଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା କାର୍ଯ୍ୟକାରୀ ହୋଇଛି। ଜବ୍ କାର୍ଡଧାରୀ ଶ୍ରମିକ କାମ ପାଉନଥିବା ବେଳେ ମେସିନ୍ ମାଧ୍ୟମରେ କାମ ହେଉଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଭୂତ ଶ୍ରମିକ ଅର୍ଥାତ୍ ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି ସେମାନଙ୍କ ନାଁ ମଷ୍ଟର ରୋଲରେ ପକାଯାଇ ଟଙ୍କା ଉଠିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ପାଲିଆ ପଞ୍ଚାୟତରେ ମନରେଗା ଯୋଜନାରେ ଏମିତି ହୋଇଛି ଚଞ୍ଚକତା। ମଲା ଲୋକଙ୍କ ନାଁରେ କିଭଳି ଟଙ୍କା ଉଠିଲା ଆଉ କିଏ ସେ ଟଙ୍କା ଚଳୁ କଲା, ଦେଖିବା ରିପୋର୍ଟ।
ମନରେଗାରେ କାମ କରିଛନ୍ତି ମଲାଲୋକ। ହଁ, ଠିକ୍ ଶୁଣିଛନ୍ତି, ମଲାଲୋକ ମନରେଗା କାମ କରିଛନ୍ତି ଆଉ ଟଙ୍କା ମଧ୍ୟ ପାଇଛନ୍ତି। ନବରଙ୍ଗପୁର ଝରିଗାଁ ବ୍ଲକ ପାଲିଆ ଗାଁର ରଦମା ମଙ୍ଗଲି 2017 ମସିହାରୁ ତାଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ସେ ମନରେଗା କାର୍ଯ୍ୟ କରିଥିବା ମଷ୍ଟର ରୋଲରେ ଦର୍ଶାଯାଇଛି। ରଦମାଙ୍କ ସ୍ୱାମୀ ପିତ ମଙ୍ଗଲି କେବେ ବି ସରକାରୀ କାର୍ଯ୍ୟରେ ଶ୍ରମିକ ଭାବେ କାମ କରିନାହାନ୍ତି। ତେବେ କିପରି ତାଙ୍କ ସ୍ତ୍ରୀଙ୍କ ନାଁରେ ଟଙ୍କା ଉଠିଲା ଆଉ ଯିଏ ଉଠାଇଛି ତାକୁ କଠୋର ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। ସେହି ପାଲିଆ ପଞ୍ଚାୟତର ନିମାଇ ଦେ। ଏହି ବର୍ଷ ମାର୍ଚ୍ଚ ମାସରୁ ତାଙ୍କର ମୃତ୍ୟୁ ହୋଇସାରିଲାଣି, କିନ୍ତୁ ମୃତ୍ୟୁ ପରେ ବି ସେ ମଧ୍ୟ କାମ କରିଥିବା ଦର୍ଶାଯାଇଛି। ଏକଥା ଶୁଣିବା ପରେ ନିମାଇଙ୍କ ସ୍ତ୍ରୀ ବିଳାସ ତାଜୁବ ହୋଇଯାଇଛନ୍ତି।
ଏବେ ମୋର ସ୍ୱାମୀ ନାଁରେ ପଇସା ଖାଇছে, ସେମାନେ ଶାସ୍ତି ପାଅ।
ତମର ସ୍ୱାମୀ କ'ଣ ଏବେ ଅଛନ୍ତି କି ନାହିଁ? କେବେ ମରିଗଲେ ଆଉ?
ନାଇଁ, ମରିକରି 8 ମାସ ହେଇଗଲା।
ଏବେ ତ ବାବୁ ସେ ମରିକରି ତ 6 ବରଷ ହେଲା ନା, ଆର୍ ମୁଇଁ ଏଇଟାକେ ନାଇଁ ତ ଜାନେ ଏଇଟା ମିଲସିଛେ କି ନାଇଁ ମିଲସିଛେ। ଏ ମରଲା ଲୋକର ପଇସାକେ ଉଠେଇ କରି କାଇସେ କରା ଯାଇছে ବାବୁ, ସେମାନକେ ଖାଇବାଇଛେ, ସେମାନକେ ଇ ପଇସା ଖାଇଲାର ତାକେ ସରକାର ଭିତରେ କଠୋର ଦଣ୍ଡ ଦିଆଯାଉ। ସେ ସରକାରକେ ମୁଇଁ ଅନୁରୋଧ କରିବି।
ପାଲିଆ ଗାଁର ମଙ୍ଗୁ ଭତ୍ରା ଓ ତାଙ୍କ ସ୍ତ୍ରୀ ତିଳାଇ ଭତ୍ରା ଦୁହେଁ ସ୍ୱାମୀ ସ୍ତ୍ରୀ। ମଙ୍ଗୁ 4/10/2022 ଏବଂ ତିଳାଇ 10/3/2023ରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି ମୃତ୍ୟୁ ପଞ୍ଜୀକରଣ ଖାତାରେ ସ୍ପଷ୍ଟ ଲେଖାଯାଇଛି। ତାଙ୍କ ଘରେ ତାଲା ଝୁଲୁଛି, କିନ୍ତୁ ଦସ୍ତାବିଜ କହୁଛି ମଙ୍ଗୁ ଓ ତିଳାଇ ଭତ୍ରାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଆଉ ଜଣେ ମୃତ ବ୍ୟକ୍ତି ହେଲେ ଗୟାଧର ନାୟକ। ତାଙ୍କର 2 ବର୍ଷ ତଳେ ମୃତ୍ୟୁ ହୋଇଥିଲା, ହେଲେ ମୃତ୍ୟୁ ପରେ ସେ ମନରେଗା କାର୍ଯ୍ୟ କରି ଟଙ୍କା ପାଇଥିବା ତଥ୍ୟ କହୁଛି। ସେହି ପାଲିଆ ଗାଁର ଉଦବତୀ ନାୟକଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ତାଙ୍କର ମୃତ୍ୟୁ ହୋଇସାରିଥିବା ସତ୍ତ୍ୱେ ସେ ଏକ ରାସ୍ତା କାମ କରିଥିବା ଦର୍ଶାଯାଇଛି।
ଆଗେ ମାଟି କାମ କରିଥିଲେ, ଏବେ ତ ସେ ମରିଯାଇକରି 3 ବର୍ଷ ହେଇଗଲା। ଆରି ସେ ନାଇଁ, ଏବେ ତାର ପରିବାର ବି ଥିଲେ ଯେ ମରିଗଲେ ସେ ବି ଗଲା ବର୍ଷେ। କିଏ ଉଠଉଛି, କିଏ ଖାଉଛି, କେଉଁ ପ୍ରକାର ନ ଉଠୁଛି ପଇସା, କେଉଁ ପ୍ରକାର ନ ଯାଉଛି, ମୁଇଁ ଜାଣିବି ନାହିଁ।
ଆଜ୍ଞା, ମୋ କନ୍ୟା ମରିକିନା 8 ମାସ ହେଇଗଲାଣି। ତାର ନାଁରେ କେମିତି ପଇସା ଉଠୁଛି ବୋଲତେ ଆମେ ଜାଣିନାହିଁ ଆଜ୍ଞା। ଏମାନେ ଗୋଟେ ଖାଇବା ସରକାର ଦ୍ୱାରା ରିକଭରି ହେବେ, ଆମେ ଜାଣିନୁ ବୋଲେ।
ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତରେ ବିଭିନ୍ନ ମନରେଗା କାର୍ଯ୍ୟରେ କାମ କରିଛନ୍ତି ମୃତ ବ୍ୟକ୍ତି। ଦେଖନ୍ତୁ ଏହି ଟିପାଗୁଡ଼ା ପୋଖରୀକୁ। ଏହି ପୋଖରୀ ଖନନ କାର୍ଯ୍ୟ ଜେସିବି ମେସିନ୍ ଓ ଟ୍ରାକ୍ଟର ଦ୍ୱାରା କରାଯାଇଛି, କିନ୍ତୁ ବିଲ୍ ହୋଇଛି ମଲା ଲୋକଙ୍କ ନାଁରେ। ଟିପାଗୁଡ଼ା ପୋଖରୀ ଖନନ କାର୍ଯ୍ୟରେ ଶ୍ରମିକଙ୍କ ନାଁରେ 8,69,000 ଟଙ୍କା ବିଲ୍ ହୋଇଛି।
ଆମର ପଇସା ନେଇକରି ଖାଇବା ଯେ ସରକାର ଆର୍ କାଇ କରବା? ଏମାନେ କଠୋର ଦଣ୍ଡ ଦିଆଯାଉ ଗରିବ ଲୋକର ତାକେ। ଏମାନେ ଖାଇବା, ଏମାନେ ଆମର କାମ ଧାମ କାଶ ଉଠାଇ ଉଠାଇ କରି।
ଯେଉଁମାନେ ସେଠି ଇନଭଲ୍ଭ ଥିବେ, ସେ କାମ କରୁଛନ୍ତି, ସେ ଟେକାଦାର ମାନେ ହେଉ କି ସରକାରୀ କର୍ମଚାରୀ ବି ହେଉ, ଏହା ତ ବହୁତ ଅନ୍ୟାୟ କାମ କରୁଛନ୍ତି। ଆମର ଲୋକ ଯାକ ଦାଦନ ଶ୍ରମିକ ଖଟିବା ପାଇଁ ଓଡ଼ିଶା ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଥିବେ। ଏ ଲୋକମାନେ, ଯେଉଁ ଲୋକମାନେ ମରିଯାଇଛନ୍ତି, ତାଙ୍କର ନାଁରେ ପଇସା ଉଠେଇକରି ଖାଉଛନ୍ତି। ହେଲେ ସେ ଲୋକକୁ ସୁନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ।
ମନରେଗା ଯୋଜନାରେ ଇଏ କିଭଳି ଜାଲିଆତି? ମଷ୍ଟର ରୋଲରେ କିଭଳି ଚଢ଼ିଲା ମଲା ଲୋକଙ୍କ ନାଁ? ଏହି ଧୂର୍ତ୍ତ କାମ ପଛରେ ଜିଆର୍ଏସ୍ଙ୍କ ସହ ଆଉ କାହାର ହାତ ରହିଛି?
ପରିବାର ଲୋକ ଜାଣିନାହାନ୍ତି, ହେଲେ ସେମାନଙ୍କ ପରିଜନଙ୍କ ନାଁରେ ଉଠିଛି ଟଙ୍କା। ଏ ସମ୍ପର୍କରେ ଝରିଗାଁ ବିଡିଓଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି।
ଏଇଟା ତ ମୋତେ ଆଗରୁ କିଏ ନୋଟିସ୍ ମୋର ଆଣିନାହାନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି। ତଦନ୍ତ କରାଯିବ। ଏପିଙ୍କୁ ମୁଁ ଆଜି ନିର୍ଦ୍ଦେଶ ଦେଉଛି, ଯାଇକି ଦେଖିବେ। ଯଦି ସେମିତି ଭୁଲ ଅଛି, ତା ଉପରେ MGNREGS act ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସେ ଯେଉଁମାନେ ୱିଲିଂ ୱାର୍କର ସେମାନେ କାମ କରିବେ, ଜବ୍ ସିକର୍ସ।
ମୃତ ବ୍ୟକ୍ତିଙ୍କ ଟଙ୍କା ପୋଷ୍ଟାଲ ଖାତାରେ ଯାଇଥିବା ବେଳେ କିପରି ପାସବୁକ୍ରୁ ଟଙ୍କା ଉଠାଣ ହେଲା, ଏନେଇ ଝରିଗାଁ ପୋଷ୍ଟମାଷ୍ଟରଙ୍କୁ ପଚାରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଗରିବ ଲୋକଙ୍କ ପେଟ ପାଟଣା ପାଇଁ ମନରେଗା ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ କାହିଁକି ଏତେ ଅସ୍ୱଚ୍ଛ ଅନିୟମିତତା? ଏଠାରେ ମୃତ ବ୍ୟକ୍ତିମାନେ କାର୍ଯ୍ୟ କରୁଛନ୍ତି ଏବଂ କିଏ ତାଙ୍କୁ କାର୍ଯ୍ୟରେ ସାମିଲ କରୁଛି? ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏଇଭଳି ଅସାଧୁ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତ ପ୍ରଶାସନ? ଝରିଗାଁରୁ ତ୍ରିନାଥ ଧୁରୁଆ, ଓଟିଭି।